ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଆଜି ଜାଣିବା କିଛି ଜଣା ଅଜଣା ରୂଢ଼ି ଓ ଲୋକବାଣୀର ପ୍ରଶ୍ନ ଉତ୍ତର ବିଷୟରେ। କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ବାଘ ନ ଦେଖିଲେ ଡ୍ୟାସ୍ ଦେଖ। ଆଉ ଥରେ କହି ରଖୁଛି, ବାଘ ନ ଦେଖିଲେ ଡ୍ୟାସ୍ ଦେଖ। ଜାଣିବା ଚାରୋଟି ଅପସନ୍। ଏ କୁକୁର, ବି ବିଲେଇ, ସି ଛେଳି ନା ଡି ବିଲୁଆ। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବିଲେଇ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ତିନି ତୁଣ୍ଡରେ ଛେଳି ଡ୍ୟାସ୍। ଆଉ ଥରେ କହି ରଖୁଛି, ତିନି ତୁଣ୍ଡରେ ଛେଳି ଡ୍ୟାସ୍। ଜାଣିବା ଚାରୋଟି ଅପସନ୍। ଏ ବିଲେଇ, ବି ବାଘ, ସି ମେଣ୍ଢା ନା ଡି କୁକୁର। 5 ସେକେଣ୍ଡ ସମୟ ରହିଛି, ଏହା ମଧ୍ୟରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁକୁର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଲୋ ସଖୀ ଆପଣା ମହତ ଡ୍ୟାସ୍ ରଖି। ଆଉ ଥରେ କହି ରଖୁଛି, ଆଲୋ ସଖୀ ଆପଣା ମହତ ଡ୍ୟାସ୍ ରଖି। ଚାରୋଟି ଅପସନ୍ ରହିଛି। ଅପସନ୍ ଏ ସୁସ୍ତେ, ଅପସନ୍ ବି ଆପେ, ଅପସନ୍ ସି ଟିକେ ନା ଅପସନ୍ ଡି ଅଳ୍ପ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆପେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜଳ ବିହୁନେ ଡ୍ୟାସ୍ ନାଶ। ଆଉ ଥରେ କହି ରଖୁଛି, ଜଳ ବିହୁନେ ଡ୍ୟାସ୍ ନାଶ। ଅପସନ୍ ଏ ଦୃଷ୍ଟି, ଅପସନ୍ ବି ସୃଷ୍ଟି, ଅପସନ୍ ସି ବୃଷ୍ଟି ନା ଅପସନ୍ ଡି କୃଷି। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୃଷ୍ଟି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବାନ୍ଧି ଜାଣିଲେ ଡ୍ୟାସ୍ ସୁନ୍ଦର। ଆଉ ଥରେ କହି ରଖୁଛି, ବାନ୍ଧି ଜାଣିଲେ ଡ୍ୟାସ୍ ସୁନ୍ଦର। ଅପସନ୍ ଏ ମଥା, ଅପସନ୍ ବି ହାତ, ଅପସନ୍ ସି ଗୋଡ଼ ନା ଅପସନ୍ ଡି ଛାତି। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଥା। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ନ ଦେଖୁଣୁ ଲଙ୍ଗଳା। ଆଉ ଥରେ କହି ରଖୁଛି, ଡ୍ୟାସ୍ ନ ଦେଖୁଣୁ ଲଙ୍ଗଳା। ଅପସନ୍ ଏ ସମୁଦ୍ର, ଅପସନ୍ ବି ଜଙ୍ଗଲ, ଅପସନ୍ ସି ପାହାଡ଼ ନା ଅପସନ୍ ଡି ନଈ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଈ। ପ୍ରଶ୍ନ ରହିଛି, ବାପରାଣ ଡ୍ୟାସ୍ ଗିଳି। ଆଉ ଥରେ କହି ରଖୁଛି, ବାପରାଣ ଡ୍ୟାସ୍ ଗିଳି। ଅପସନ୍ ଏ ଢିଙ୍କି, ଅପସନ୍ ବି ପାଲିଙ୍କି, ଅପସନ୍ ସି ଚଉକି ନା ଅପସନ୍ ଡି ପଲଙ୍କ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଢିଙ୍କି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଅର୍ଥ ହିଁ ଅନର୍ଥର ଡ୍ୟାସ୍ କାରଣ। ଆଉ ଥରେ କହି ରଖୁଛି, ଅର୍ଥ ହିଁ ଅନର୍ଥର ଡ୍ୟାସ୍ କାରଣ। ଅପସନ୍ ଏ ମୂଳ, ଅପସନ୍ ବି ଡାଳ, ଅପସନ୍ ସି ଚେର ନା ଅପସନ୍ ଡି ପତ୍ର। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ଅପସନ୍ ଏ ମୂଳ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଅଭାବରୁ ଡ୍ୟାସ୍ ନଷ୍ଟ। ଆଉ ଥରେ କହି ରଖୁଛି, ଅଭାବରୁ ଡ୍ୟାସ୍ ନଷ୍ଟ। ଅପସନ୍ ଏ ସ୍ୱଭାବ, ଅପସନ୍ ବି ମନୋଭାବ, ଅପସନ୍ ବି ପରମ୍ପରା ନା ଅପସନ୍ ଡି ଲକ୍ଷ୍ୟ।
5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱଭାବ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଆଉ ଥରେ କହି ରଖୁଛି, ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଅପସନ୍ ଏ ପଇତା, ଅପସନ୍ ବି ଜୋତା, ଅପସନ୍ ସି ଡ୍ରେସ୍ ନା ଅପସନ୍ ଡି ସୂତା। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଇତା। ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇବି। ରହୁଛି, ଜୟ ଜଗନ୍ନାଥ।